ଟ୍ରେଡିଂ କରୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ସେୟାର ମାର୍କେଟରେ ଟଙ୍କା ଲଗାଇ ମହା ଠକେଇର ଶିକାର ହୋଇଛନ୍ତି ଲୋକେ, ଯାହାକୁ ଶୁଣିବା ମାତ୍ରେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। ତେବେ ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ 20 କୋଟି ଟଙ୍କାର ହୋଇଛି ଠକେଇ। 6 ମାସରେ ଟଙ୍କା ଡବଲ ହୋଇଯିବ କହି ଲୋକଙ୍କୁ ଭୁଆଁ ବୁଲାଇଥିଲେ ଆଉ ଟ୍ରେଡିଂ ନାଁରେ କରିଥିଲେ ମହା ଠକେଇ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 47 ଲୋକଙ୍କ ଠାରୁ ଲୁଟି ନେଇଛନ୍ତି 50 କୋଟିରୁ ଅଧିକ ଟଙ୍କା। ତେବେ ଆପଣମାନେ ଭାବୁଥିବେ ଏହି ଲୋକମାନେ ଅଜ୍ଞାନ ଓ ଅଳ୍ପ ଶିକ୍ଷିତ ହୋଇଥିବେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମହା ଠକେଇ ଟ୍ରେଡିଂରେ ସାମିଲ ରହିଛନ୍ତି ଅନେକ ସରକାରୀ ଅଫିସର, ବିଜନେସମ୍ୟାନ ଓ ଶିକ୍ଷିତ ଲୋକ। ଆଉ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଯିଏ ଲୋକଙ୍କୁ ଭୁଆଁ ବୁଲାଇ ନିଜ ଜାଲରେ ଫସାଇଥିଲେ। ଖାଲି ସାଧାରଣ ଲୋକ ନୁହେଁ, ବରଂ ବଡ଼ ବଡ଼ ବ୍ୟବସାୟୀଙ୍କୁ ଚୂନ ମାରିଥିଲେ। 20 କୋଟିରୁ ଅଧିକ ଟଙ୍କା ଲୋକଙ୍କ ଆକାଉଣ୍ଟରୁ ନେଇ ନିଜ ଆକାଉଣ୍ଟରେ ଜମା କରୁଥିଲେ। ଆଉ ଯେମିତି କାହାର ସନ୍ଦେହ ନ ହେବ, ସେଥିପାଇଁ ସ୍ତ୍ରୀ ଏବଂ ମାଙ୍କ ଆକାଉଣ୍ଟକୁ ବି ଟ୍ରାଞ୍ଜାକ୍ସନ କରୁଥିଲେ। 47 ଲୋକଙ୍କୁ ଭୁଆଁ ବୁଲାଇ ମିଛ ସତ କହି ଅଳ୍ପ ଟଙ୍କା ବିନିଯୋଗରେ ଟ୍ରେଡିଂ କଲେ ଅଧିକ ଟଙ୍କା ଲାଭବାନ ହେବା ବୋଲି ଆଶା ଦେଖାଇଥିଲା। ଆଉ ମାସକୁ 10% ସୁଧ ଆସିବ କହି ଲୋଭ ଦେଖାଇ ଲୁଟିଛନ୍ତି ଏହି ଯୁବକ ଜଣକ, ଯାହାର ପର୍ଦ୍ଦାଫାଶ କରିଛି ଏବେ ପୋଲିସ।
ଗୋଟେ ଏଗ୍ରିମେଣ୍ଟ ବି ଦେଉଥିଲେ ଯୋଉ ଲୋକଙ୍କୁ, A&A Enterprises investment return ହିସାବରେ ଗୋଟେ ଏଗ୍ରିମେଣ୍ଟ ଦେଉଥିଲେ। ଏମିତି ଲୋକମାନେ 2 ଲାଖ ଟଙ୍କାରୁ ଲେଖି ପାଖାପାଖି 50 ଲାଖ ଟଙ୍କା ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଦେଉଥିଲେ ଯେମିତି ଗୋଟେ ଆମେ ତାକୁ ନାମ ଆମେ ଦେଇନାହାନ୍ତି ତାକୁ ରଖିବା ପାଇଁ। ତ ଏଇଟା ଲେଖାଯାଇଛି କି ମୁଁ ଜଣେ ଲୋକ ଏମିତି 39 ଲାକ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟରେ, ତାକି ଲୋକଙ୍କୁ ବିଶ୍ୱାସ ହେଇପାରିବେ କି ସେ ଆମର ପଇସା ଏଗ୍ରିମେଣ୍ଟ ଆମେ ପରେ କୋର୍ଟ ପାଖରେ, ପୁଲିସ ପାଖରେ କୋଉଠି ଯାଇପାରେ। ଫର୍ଦର और କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ଏକୁଟିଆ ରହୁଥିଲେ, ଜଣେ ଲୋକ ପାଇଁ और କୁହାଯାଉଛି, ତାଙ୍କ ନାମ ଆମେ ଆପଣଙ୍କୁ ବି ଏକ୍ସପୋଜ କରିବିନି। ତାଙ୍କ ବିଷୟରେ ବି ଆମେ ଖୋଜା ଚାଲୁଛି, ତାଙ୍କୁ ବି ଖୁବ୍ ଶୀଘ୍ର ଖୋଜି ହେବ।
ଆଉ ଏଭଳି କିଛି ଠକାମିର ଶିକାର ହୋଇଛନ୍ତି ସମ୍ବଲପୁରବାସୀ, ଯେଉଁଥିରେ ଅନେକ ଗ୍ରାହକ ଏହି ଟ୍ରେଡିଂରେ ବିଶ୍ୱାସ କରି 2 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବିନିଯୋଗ କରିଥିଲେ, ଯେଉଁଥିରେ 47 ଲୋକଙ୍କର ଟ୍ରାଞ୍ଜାକ୍ସନ ଏବେ ପୋଲିସ ହାତରେ ଲାଗିଛି। ଷ୍ଟକ୍ ମାର୍କେଟରେ ମିଛ ପ୍ରଲୋଭନ ଦେଖାଇ ବଡ଼ ଧରଣର ଲୁଟ୍ କରିଛନ୍ତି ମୁଖ୍ୟ ଅଭିଯୁକ୍ତ ମଧୁସୂଦନ ବରାଇ, ଯାହାକୁ ଏବେ ସମ୍ବଲପୁର ପୋଲିସ ଗିରଫ କରିଛି। ତେବେ 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ପୋଲିସ ହାତରେ ପଡ଼ିଥିବା ବେଳେ ପାଞ୍ଚଟି କମ୍ପ୍ୟୁଟର, ହାର୍ଡ ଡିସ୍କ, ପ୍ରିଣ୍ଟର ଆଉ ବହୁ ଡକୁମେଣ୍ଟ ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ବଲପୁରରେ ଏଭଳି ବଡ଼ ଧରଣର ଠକେଇ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ସମ୍ବଲପୁରରେ ଏଭଳି ମହା ଠକେଇର ପର୍ଦ୍ଦାଫାଶ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। ଷ୍ଟକ୍ ମାର୍କେଟ ନାଁରେ ମହା ଠକେଇ କରିଥିଲେ ଅଭିଯୁକ୍ତ ମଧୁସୂଦନ। 2 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରୁଥିଲେ ଗ୍ରାହକ। ଗ୍ରାହକଙ୍କୁ ମିଛ ସତ କହି 10% ସୁଧ ଆସିବ ବୋଲି ଭୁଆଁ ବୁଲାଇଥିଲେ। ଆଉ ଟଙ୍କା ଅଧିକ ପାଇବା ଲୋଭରେ ଟଙ୍କା ବିନିଯୋଗ କରି ଚାଲିଥିଲେ ଗ୍ରାହକ। ଆଉ ଏବେ ମହା ଠକାମିର ଶିକାର ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ରାଜ୍ୟ ବାହାରେ IT କାମ କରୁଥିବା ବେଳେ ଅନେକ କିଛି ତାଙ୍କର ଟ୍ରେଡିଂ ବିଷୟରେ ଅଭିଜ୍ଞତା ଥିଲା, ଯେଉଁଥିରେ ସେ ଲୋକଙ୍କ ମାନଙ୍କୁ ସହଜରେ ନିଜ ଜାଲରେ ଫସାଇ ପାରୁଥିଲେ। ଆଉ ବିଭିନ୍ନ କଥା ଆଳରେ ସମ୍ବଲପୁରରେ ଏକ ଭଡ଼ା ଘର ନେଇ ଅଫିସ ଚଲାଉଥିଲେ, ଯେଉଁଥିରେ ଲୋକମାନଙ୍କୁ ଡାକି ଟଙ୍କା ବିନିଯୋଗ କର ବୋଲି ବାରମ୍ବାର କହି ହେଉଥିଲେ। ଆଉ ଯୁବକଙ୍କ କଥାରେ ଭାସି ଲୋକମାନେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଉଥିଲେ, ଯାହାର ଏବେ ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।